क्रिस का सुनेगा गाना?
मैं हूँ ନଲ୍ଲା ବେରୋଜଗାର। ତ ଆଜି ମୁଁ ଯାଉଛି ଗାଇଜ୍ ଭୁବନେଶ୍ୱର। ଆଉ ସମସ୍ତେ ମୋତେ, ଯେତେ ମୋ ଭିଉଅର୍ସ, ସବସ୍କ୍ରାଇବର, ଫଲୋଅର୍ସ ଅଛନ୍ତି, ସେମାନେ ପଚାରୁଛନ୍ତି କି ତମେ ଭୁବନେଶ୍ୱରରୁ କ'ଣ କରି ଯାଉଛ? ତ ମୁଁ କହିଦେବାକୁ ଚାହୁଁଛି କି ମୁଁ GMDC, ଯେଉଁଟା କି ଗୁଜୁରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନର ଫ୍ରି ଅଫ୍ ମେଡ଼ିକାଲ ଆସିଷ୍ଟାଣ୍ଟ ଟାଇପ୍ର ଗୋଟେ କୋର୍ସ GDA, ମୁଁ ସେଇଟା ପଢ଼ିବାକୁ ଯାଉଛି ଆଉ ମୋର ଏକ୍ଜାମ୍ ଦେଇ ଯାଉଛି ମୁଁ। ଆଉ କ'ଣ କ'ଣ, କେଉଁଠି ମୁଁ ରହୁଛି, କ'ଣ କେଉଁ ଉପରେ ଆମ ଲ୍ୟାବ୍ ସବୁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଘରୁ ବାହାରୁଛି ଆଉ ମୋ ସହିତ ଅଛି ମୋ ଦାଦି ପୁଅ, ମୋ ସିଦ୍ଧ ଭାଇ। ସିଏ ମୋତେ ପୁଣି ବଇଣ୍ଡା ଷ୍ଟେସନରେ ଡ୍ରପ୍ କରିକି ଆସିବ। ତ ବଇଣ୍ଡା ଷ୍ଟେସନରୁ ଯିବି ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇବି। ଆଉ ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ସ୍କ୍ରୋଲ୍ କରିବେନି, କଣ୍ଟିନ୍ୟୁ ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖିଲେ ସବୁ କିଛି ବୁଝିପାରିବେ।
ठीक है।
ओके, चल रहा हूँ।
A few moments later.
ତ ଗାଇଜ୍, ଫାଇନାଲି ମୁଁ ବଇଣ୍ଡା ଷ୍ଟେସନରେ ପହଞ୍ଚିଗଲି। I show my face. ତ ବଇଣ୍ଡାରୁ ଯେତିକି କିଲୋମିଟର ଆମ ଘର, ମାନେ ଆମ ଗାଁକୁ, ଜରପଡ଼ାରୁ ବି ସେତିକି କିଲୋମିଟର, କୋଶଳାରୁ ବି ସେତିକି କିଲୋମିଟର ଆଣ୍ଡ ଛେଣ୍ଡିପଦାରୁ ବି ସେତିକି କିଲୋମିଟର। ତ ଆମର ଓଡ଼ିଶାର ଅନୁଗୁଳ ଯେମିତି କେନ୍ଦ୍ରବିନ୍ଦୁ, ଅନୁଗୁଳର କେନ୍ଦ୍ରବିନ୍ଦୁ ହେଇପରେ ଆମ ଗାଁ। ତ ମୁଁ ଆଉ ଗୋଟେ ଦେଖାଉଛି, ମୋ ସାଙ୍ଗ ବି ମୋ ସାଙ୍ଗରେ ଆସିଛି, ଆଉ ଗୋଟେ ସେ ଯିବ, ଦେଖାଉଛି। ଲା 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 ଲା। ଦେଖ, ट्रेन ଠିଆ ହେଇ और इधर बैठे हैं लोग और this side ଏପଟେ ବି ବସିବା ପାଇଁ ସୁବିଧା ଅଛି। ଆଉ ତ ଗାଇଜ୍, ଆମେ ଆସିଛୁ, ଆମ ଟ୍ରେନ୍ ଟାଇମ୍ ଗୋଟେ ମାନେ 1 ଆୱାର ଲେଟ୍ରେ ଆସିବ। ତ ମୋ ସହିତ କୃଷ୍ଣ, ଇଏ ବି ଆମ GMDCରେ ଆଡ଼ମିସନ୍ କରିଛି ଆଉ ଆମେ ଦୁହେଁ ଯାକ ଯାଉଛୁ ଏକ୍ଜାମ୍ ଦେଇ। କ'ଣ କହିବ କୃଷ୍ଣ ବାବୁ?
କ'ଣ କହିବି ଆଉ, ଟ୍ରେନ୍ ତ ମାରିବା କଥା ଆଉ।
ଭଲ ଭଲ କହିଲ।
वो अलग ही लेवल का बंदा था।
ଘଣ୍ଟେ ପରେ ଆସିଥିଲା ଟ୍ରେନ୍। ଆମେ ଦୁଇ ଜଣ ଯାକ ଟ୍ରେନରେ ବସିକିନି ବାହାରିଲୁ ଭୁବନେଶ୍ୱର ଗସ୍ତ। କୃଷ୍ଣ ବି ମୋ ସହିତ ଯାଉଥିଲା। ଆଉ ଦେଖ, ସେ ଫୋନରେ ଚାଟିଂ କରିବାରେ ବିଜି ନା ଭିଡ଼ିଓ ବୋଧେ ଦେଖୁଛି, ଇଂଲିଶ ଫିଲ୍ମ ଫୁଲମ ବୋଧେ। ହଁ, ଜଣା ପଡ଼ିଲା ତ।
Very chalak, bro.
ମୋତେ ଲାଗିଥିଲା ଭୋକ, ସେଥିପାଇଁ ମୁଁ ବିସ୍କିଟ୍ ଖାଇଦେଲି। ଆଉ ହଁ, ଟ୍ରେନରେ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ନିହାତି ସାଙ୍ଗରେ କିଛି ସ୍ନାକ୍ସ ଫ୍ନାକ୍ସ ନେଇକି ଯାଆନ୍ତୁ। ଖାଇସାରିନା ଟିକେ ଷ୍ଟାଇଲ୍ ମାରିଦେଲି। ବଲିଉଡ଼ ମୁଭିରେ ଦେଖିଥିଲି, ସବୁ ହିରୋ ମାନେ ୱିଣ୍ଡୋ ପାଖରେ ଏଇପରା ଠିଆ ହେଇନା କିରା ଗୋଟେ ଗୀତ ଗୁତି ବାଜେ। 4 ଘଣ୍ଟା ପରେ ମୁଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ପହଞ୍ଚି ଯାଇଥିଲି। ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ଆପଣମାନେ ତ ଆଗରୁ କେବେ ଦେଖିନଥିବେ। ଟ୍ରେନରୁ ଓହ୍ଲେଇବା ପାଇଁ ଏତେ ମାଡ଼, ମାନେ ଭାଇ ହେଡ଼େ ଡବ୍ଲୁ ଡବ୍ଲୁ ପୁରା ଖେଳିଦେଲେ। ହଜାର ହଜାର ଲୋକ ଦେଖନ୍ତୁ, ନିଜ ଘର ଦ୍ୱାର ଛାଡ଼ି, ନିଜ ଫ୍ୟାମିଲିକୁ ଛାଡ଼ି ନିଜ ନିଜ ଚଲାପଥରେ ଚାଲିଛନ୍ତି। କିଏ କେଉଁଠି କାମ କରିବା ପାଇଁ ଆସିଥିବ, ଆଉ କିଏ ମେଡ଼ିକାଲ ଆସିଥିବ, କିଏ ପଢ଼ିବା ପାଇଁ ଆସିଥିବ, କେହି କହିପାରିବେନି। ଜୀବନ ହିଁ ଏମିତି ଭାଇ। ଛାଡ଼, ଯିଏ ଯୁଆଡ଼େ ଯାଉଛି ଯାଉ। ପଛପଟେ ଦେଖ, ଯୋଉ ଗୋଟେ ପିଲା ଅଛି, ସିଏ ଦେଖୁଛି କ'ଣ ପାଇଁ ଭିଡ଼ିଓ ବନଉଛି। अरे, मैं ब्लॉगर हूँ, ब्लॉगर, लाइक सब्सक्राइब कर दीजिएगा। ଷ୍ଟେସନ ପାଖରେ ଆମ ବସ୍ ଷ୍ଟପ୍, ମାନେ ଏଇଟା ଆମର ସବୁ କିଣିଛୁ, 20-30ଟା ବସ୍ କିଣିଛୁ। ମୋ ବାପା ଏରା ସବୁ କିଣିଛି, ଚଲଉଛନ୍ତି ଭୁବନେଶ୍ୱରରେ ଆଉ।
अबे साले।
ତ ଆମେ ଗାଇଜ୍ ଫାଇନାଲି ପହଞ୍ଚିଗଲୁ, ମାନେ ଆମ ଡେଷ୍ଟିନିରେ, ଯେଉଁଠି ଆମେ ରହୁଥିଲୁ। ଆଉ ଆପଣମାନଙ୍କୁ ଦେଖାଉଛି ହଷ୍ଟେଲ। ଚାଲ, ତ କ'ଣ କହିବୁ, କହ ଟିକେ, କ'ଣ ଭିଉର୍ସମାନଙ୍କୁ
ଖରାରେ ତ ପିଲାମାନେ ଆମର ନେଇ ଆସିଲେନି।
ଆଗକୁ ଆପଣମାନଙ୍କୁ ଏଇ କଥାଟା ମୁଇଁ ଶୁଣେଇ ପାରିବିନି, କାରଣ ଯଦି ଏଇ କଥା ଆପଣମାନେ ଶୁଣିବେ, ହୁଏତ I Hope, I think ଆପଣଙ୍କ କାନରୁ ଖାଲି ବ୍ଲଡ଼ ବାହାରିବ। ଆଉ क्या मैं बोल सकता हूँ गाइज, और हम हे हे ଲା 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 ଚୁଙ୍କୁଂ କୁଞ୍ଚା। ଏଇଟା ଆମର ଗାର୍ଲସ ହଷ୍ଟେଲ ନା ରେ? ଏଇଟା ଦେଖ, ଗାର୍ଲସ ହଷ୍ଟେଲ ଆମର। କୃଷ୍ଣ ବାବୁ ଚାଲି ଚାଲି ଯାଉଛି।
ଆସନ୍ତୁ ଦେଖିବା ଆମ ମା।
ଦେଖ, ମାନେ ଦେଖ, ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ଛୁଇଁ ଗଛ। ଭୁବନେଶ୍ୱର ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ଛୁଇଁ ଗଛ ୱିଥ୍ ଫୁଲ ଗଛ ଗୋଟେ ଗୋଟେ ନା ରେ, ଯୋଉଟା ବି ଭଲ।
ଆସନ୍ତୁ ଦେଖିବା ଆମ ରୁମ୍।
ଭଲସେ କୁହ, ଶୁଭିଲାନି।
ଆସନ୍ତୁ ଦେଖିବା ଆମ ରୁମ୍।
ଅଙ୍କଲ ଆସିଲେ ଏବେ ତାଲା ଖୋଲିବା ପାଇଁ। ଅଙ୍କଲ, ଖୋଲ ବେଗି ଖୋଲ।
ଆଣିକି ଆସିଛ?
ହଁ। ସିଆଡ଼ୁ ଖାଲି ଦେଶୀ।
ଆଣିକି ଆଇଲେନି।
କିଏ ନେଇକି ଆସିବ ସେଇଠୁ? ବାଇକ୍ରେ ଆସିବ, ପୁଣି ଟ୍ରେନରେ ଆସ, ଟ୍ରେନରେ ପୁଣି ୱେଟ୍ କର ମାଷ୍ଟର କ୍ୟାଣ୍ଟିନ୍ ନା ରେ। କେତେ ଟାଇମ୍ ଆମେ ଖାଇନୁ ପିଇନୁ ଭାଇ, କେମିତି ଲାଗୁଥିବ। ତ ଗାଇଜ, ଆପଣମାନଙ୍କୁ ମୋ ରୁମ୍ ଦେଖାଉଛି। ଲାଇଟ୍ ଫାଇଟ୍ ମାରିଦେରେ ସବୁ। ତ ଇଏ ହେଲା ଆମ ପୂଜା, ମାନେ ଯେଉଁଠି ଆମର ପୂଜା ହୁଏ ହେଲା। ତ ଏଇଠି ଭଗବାନ ଜଗନ୍ନାଥ, କୃଷ୍ଣ, ବଳରାମ, ସୁଦାମା, ଗଣେଶ ସବୁ ଏଇଟା ପୂଜା ଆମର ହୁଏ, ପୂଜା ରୁମ୍। ଆଉ ଆମ ରୁମ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଇଟା ଆମର କ୍ୟାଣ୍ଟିନ୍, ଲାଟ୍ରିନ୍, ବାଥରୁମ୍। ଆଉ ଏଇଟା ହେଲା ଆମ ରୁମ୍, ଏଇଟା ହେଲା ଆମ ରୁମ୍। ଦେଖନ୍ତୁ ଆମ ବେଡ୍। ଆଉ ଏଇଟା ଗୋଟେ ଦେଖ, ବଢ଼ିଆ ଜିନିଷ ଗୋଟେ ଏଇଟା ଶୁଖୁଛି। ମିରରଟା, ୱିଣ୍ଡୋଟା ଖୋଲ, ଗୋଟେ ଶୁଆ ହବ। ଆଉ ଆମର ଦେଖ, ଏଠି କ୍ୟାରମ୍ ଗୋଟେ ବି ଦିଆହେଇଛି। ତ ମୁଁ ଆଉ ଅଧିକା ଲେଟ୍ କରିବିନି ଗାଇଜ, ମୋତେ ଏତେ ମାନେ ଟାୟାର୍ଡ଼ ଲାଗୁଛି, ଏତେ ଟାୟାର୍ଡ଼ ଲାଗୁଛି, ପ୍ୟାଣ୍ଟ ସାର୍ଟ ଖୋଲିକିନି ପକେଇଦେବି, ସେଠୁ ପୁରା ଯାଇନା ପଲଙ୍କ ଉପରେ ଶୋଇବି ଏଖୁଣି ପୁରା। ଆମ ମାନେ ରୋଷେଇଆ ଫୋଷେଇଆ ଯେଉଁମାନେ ରହୁଛି, ଆମ ଅନୁଗୁଳର ଇଏ ଜୋଇଁ। ଆଉ ଦେଖ, ଏଇଟା ବେଡ଼୍ ଫେଡ଼୍। ଆଉ ଆମର ଦେଖ ସିଷ୍ଟମ୍ ଏଇଠି ବି ଦେଖାଉଛି ଆପଣମାନେ ଦେଖନ୍ତୁ। ଏଇଟା ସିଷ୍ଟମ୍ ଆମର, ଏଇଠି LED ଲାଗିଛି ଆଉ ଅନଲିମିଟେଡ଼ ୱାଇଫାଏ ହେଲା। ଏଇଠି ଦେଖ, ଆମର ମାଛ ବି ରହୁଛି। ଏଇ ମାଛକୁ ଖାଲି ସୁଜି ଆଉ ଅଟା ଦିଆଯାଏ ଖାଇବା ପାଇଁ। ଗୋଟେ ଘଣ୍ଟା ରେଷ୍ଟ ନେଇକି ଆମେ ବାହାରିଲୁ ଆମ ସେଣ୍ଟରକୁ। देख सकते हो गाइस, कितना खूबसूरत लड़की है और लाइक करो, सब्सक्राइब करो। ଆପଣମାନଙ୍କୁ ଲାଗୁଥିବ କି ଆମ ଆଡ଼େ ଅଧିକା ଧନୀ, କିନ୍ତୁ ଭୁବନେଶ୍ୱରରେ ଭାଇ କରୋଡ଼ପତି, ବିଲିୟନର ଦେଖିଛ ତ, ବିଲିୟନର ଟାଇପ୍ର ଲୋକ। ଆଉ ଦେଖନ୍ତୁ, ତାଙ୍କର ଗୋଟେ ଗୋଟେ ଫ୍ଲାଟ୍ରେ, ମାନେ ଗୋଟେ ଗୋଟେ ଫ୍ଲାଟ୍ରେ 1000 ଲୋକ ରହିପାରିବେ ଆରାମସେ। ନାଇଁ, 1000 କ'ଣ, 2-4 ହଜାର ଆରାମସେ ରହିପାରିବେ। ଦେଖାଉଛି ଗୋଟେ ଫ୍ଲାଟ୍ ଏବେ ଦେଖ, ଏଇ ଫ୍ଲାଟ୍ରେ ମାନେ କେତେ ଲୋକ ରହିବେ ଦେଖ। ଏଇ ଫ୍ଲାଟ୍ରେ ଲକ୍ଷେ ଲୋକ ତ ଆରାମସେ ରହିପାରିବେ। ଆଉ ଏଇଟା ହେରିକା ଦେଖ ରାସ୍ତା, ଯୁଆଡ଼େ ଦେଖିବ ଫ୍ଲାଟ୍ ହେଲା, ଯୁଆଡ଼େ ଦେଖିବ ଫ୍ଲାଟ୍। ମୁଁ ଦେଖାଉଛି ଆହୁରି ଆମ 50 ମିଟର ପରେ ଆମ ସେଣ୍ଟର, ଆମ ଲ୍ୟାବ୍ ଆସିବ ଭାରି। Then I show you guys. और सब लोग मेरे को देख रहे हैं कि मैं क्या कर रहा हूँ, वीडियो बना रहा हूँ और क्या कर रहा हूँ भाई। ତ ଫାଇନାଲି ଏବେ ମୁଁ ଆମ ସେଣ୍ଟରରେ ପହଞ୍ଚିଗଲି। ଆଉ ଆମର ଏପଟେ ଆସ କ୍ୟାମେରାମ୍ୟାନ୍। ତ ଏଇପଟେ ଦେଖ, ସିଡ଼ି ଅଛି, ସିଡ଼ିରେ ୱିଥ୍ ଲିଫ୍ଟ ବି ଅଛି। ଏଇଠି ଆମର ଲିଫ୍ଟ, ମାନେ ଏଠି ଲିଫ୍ଟ ଅଛି, ଲିଫ୍ଟରେ ବି ଆମେ ଯାଇପାରିବୁ। ତ ଆମେ ଆମ ସେଣ୍ଟରଟା, ମାନେ ଆମ ଲ୍ୟାବଟା ଫାର୍ଷ୍ଟ ଫ୍ଲୋରରେ, ତ ଆମେ ସିଡ଼ିରେ ହିଁ ଚାଲି ଚାଲି ଯାଉ। Follow me guys. ତ ଏଇଟା ଗାଇଜ ଆମେ ପହଞ୍ଚିଗଲୁ। ଦେଖ, high quality health care skilling center. See, इधर देखो, मैं लैब दिखा रहा हूँ मेरा। I show you. ଆମର ବାୟୋମେଟ୍ରିକ୍ ଆଡ୍ ହୁଏ तो ना मैं दे दूंगा बायोमेट्रिक, लेगा या नहीं पता नहीं। सिंगल टाइम में भी ले लेता है मेरा। ए, आज नहीं लिया रे, डस्ट लगा है बायोमेट्रिक में। हो गया।
लैब देखते हैं।
तो ये देखते हो हमारा लैब कैसा सीट पड़ा है, बस स्टूडेंट का कमी है। और ये रहा हमारा ब्लैक बोर्ड और ये इधर हमारा टीचर, मैम, सर लोग बैठते हैं। ଆଉ ଏଇଟା ଦେଖ, ଆମର ମାନେ ପ୍ରୋଜେକ୍ଟ ଲଗେଇବା ପାଇଁ। ଆଉ ଏଠି କ'ଣ କ'ଣ ଲେଖା ହେଇଛି ଦେଖ। Need support for issues which you think are important and you are not getting any support, feel free to reach out to. कौन है वो ପ୍ରୋଗ୍ରାମ? ନୋଟିସ୍ ବୋର୍ଡ଼ ଏଇଟା ଆଉ project board, notice board, they are same. ଦେଖ, ଏଇଠି ବଡ଼ ଆମର LED ଗୋଟେ ଲାଗିଛି, ୱାଇଫାଏ। ଏଇଠି ସବୁ ଦେଖ, ଡଷ୍ଟବିନ୍ ଫଷ୍ଟବିନ୍, ମେଡ଼ିକାଲର ଯେତେ ସବୁ ଇନଷ୍ଟ୍ରୁମେଣ୍ଟ ଏଇଟା ଆଭେଲେବୁଲ୍। ଆଉ ଦେଖ, ଏଇଟା ଛୁଆ ମାନେ ଟୟ, ଏଠୁ ଗୋଟେ ଧରିକି ଯିବା ଭାଇ। ଏଠି ସବୁ ଆମର ଅଛି ଡ୍ରେସିଂ କ'ଣ କ'ଣ table, instrument box, kidney tray, tube, mug, jug ସବୁ ଏଇଠି ଆଭେଲେବୁଲ୍। ଆଉ ଏଇଟା ହେଲା ଆମର ବେଡ଼୍। ଦେଖ, ଏଇଠି ଅଛି ବେଡ଼୍। ତ ଏଇଟା ଆରାମସେ ଆମ ଶୁଆ। ଏଇଟା ସବୁ ଆମକୁ ଶିଖା ହେଉଛି, ମାନେ କେଉଁ ଟାଇପ୍ର ବେଡ଼୍ କେମିତି ମୁଭ୍ କରିବ, କ'ଣ ନାହିଁ। ଆଉ ହ୍ୱିଲ୍ ଚେୟାର ଆଉ ଏଇଟା ଯେଉଁ ଚାଲନ୍ତି ଛୁଟା ହେଇଗଲେ, ଏଇଟା ଷ୍ଟ୍ରେଚର। ଆଉ ଆମ ଡକ୍ଟର। ତ ମୁଁ ଦେଖାଉଛି ଆମ ପିଲାକୁ ଇଏ। ତ ଇଏ ଦେଖ, ଆମର ଗୋଟେ ଡେଡ୍ ବଡି ଏଠି ପଡ଼ିଛି। ଡେଡ୍ ବଡିର ଜୀବନ କିଛି ନାହିଁ ନା। ଆଉ ଗାଇସ୍ ଦେଖ, ହେଇ ଶଙ୍ଖା। ये देखो गाइस, हमारा स्टूडेंट लोग, फ्यूचर डॉक्टर इन GMDC। इधर हमारा होगा पढ़ाई और फैन चल रहा है धीरे। मैं ज़्यादा कुछ बोलूँगा नहीं, वरना ये लोग समझेंगे हमको पागल। तो ए इसको थोड़ा ऑपरेशन करना।
ऑपरेशन।
निकालो उसका ब्लैंकेट फ्लैंकेट।
फेंक दो।
ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ କାଟ ତାକୁ ଟିକେ ଅପରେସନ୍। ଆଧ କ୍ୟାମେରା ଦବ, ମୁଁ ଦେଖାଉଛି ଲୋକମାନଙ୍କୁ।
ଲାଇଟ୍ଟା ଦେଲ ସେ।
ତ ଏଇଟା ଦେଖ, ଏବେ ବ୍ଲାଙ୍କେଟ୍ କାଢ଼ିବା ଆଉ ପ୍ୟାଣ୍ଟ ଖୋଲିଦେବା। ଇଜ୍ଜତ ଆମେ ଲୁଟିନି। ଓକେ, ଟାଟା, ଗୁଡ୍ ନାଇଟ୍। ଏବେ ଅପରେସନ୍ ମୁଁ କରିବି, ହେଲା। ତ ଲାଇକ୍ ସବସ୍କ୍ରାଇବ୍ କରିଦେଇକିନି ଯିବ।